ବାଲେଶ୍ୱରରେ ଉଦ୍ଘାଟିତ ହେଲା 65ତମ ସୁନହଟ ବୋଇତ ବନ୍ଦାଣ ଉତ୍ସବ। ସଂସ୍କୃତିର ପ୍ରତିଫଳନ ଓ ପରମ୍ପରାର ଦାୟିତ୍ୱବୋଧତା ଏକ ସମୃଦ୍ଧ ଜାତିର ସନ୍ତକ ବୋଲି କହିଲେ ଅତିଥି। ବାଲେଶ୍ୱର ଷ୍ଟେସନ ଛକରେ ଖୋଲିଛି 1 ଓ 2 gram gold forming jewellery showroom। ଆଜି ହିଁ ଆସନ୍ତୁ ଆଉ ବାଛି ନିଅନ୍ତୁ ଆପଣଙ୍କ ମନପସନ୍ଦର ଗହଣା। ଏସ୍ ଜେ ଜୁଏଲ୍ସ, ସମାଜ ଅଫିସ ତଳମହଲା, ଷ୍ଟେସନ ଛକ, ବାଲେଶ୍ୱର। ବାଲେଶ୍ୱର ସହରର ସର୍ବପୁରାତନ ସୁନହଟ ବୋଇତ ବନ୍ଦାଣ ଉତ୍ସବର 65ତମ ସଂସ୍କରଣ କାର୍ତ୍ତିକ ପୂର୍ଣ୍ଣିମାରେ ଉଦ୍ଘାଟିତ ହୋଇଯାଇଛି। ଓଡ଼ିଶା ସରକାରଙ୍କ ଏମ୍ଏସ୍ଏମ୍ଇ, ମତ୍ସ୍ୟ ଓ ପଶୁପାଳନ ବିଭାଗ ମନ୍ତ୍ରୀ ଗୋକୁଳାନନ୍ଦ ମଲ୍ଲିକ ଏଥିରେ ମୁଖ୍ୟ ଅତିଥି ଭାବେ ଯୋଗଦେଇ କାର୍ଯ୍ୟକ୍ରମକୁ ଉଦ୍ଘାଟନ କରିବା ସହିତ ସଂସ୍କୃତିର ପ୍ରତିଫଳନ ଓ ପରମ୍ପରାର ଦାୟିତ୍ୱବୋଧତା ଏକ ସମୃଦ୍ଧ ଜାତିର ସନ୍ତକ ବୋଲି ମତ ପ୍ରକାଶ କରିଥିଲେ।
ଓଡ଼ିଶା, ଆମର ଉତ୍କଳ, ଏଇ କଳିଙ୍ଗ ଯେ କିପରି ଭାବରେ ପୂର୍ବରୁ ଦୀର୍ଘ 2000 3000 ବର୍ଷ ତଳେ ପରିବହନ ବାଣିଜ୍ୟରେ ତାର ନିଜର ସାମୃଦ୍ଧ୍ୟ ବିସ୍ତାର କରିଥିଲା। ବଙ୍ଗୋପସାଗର ଦେଇ ବିଭିନ୍ନ ଦେଶକୁ, ଜାଭା, ସୁମାତ୍ରା, ବାଲି, ଜାପାନ, ଚାଇନାକୁ ଯାଉଥିଲା ଏବଂ ଓଡ଼ିଶାର ସୂକ୍ଷ୍ମ କାରିଗରୀ ତାର ବିଭିନ୍ନ ଦ୍ରବ୍ୟକୁ ସେ ବେପାର ବାଣିଜ୍ୟ କରୁଥିଲା। ତେଣୁ ସେଇଠୁ ଜଣାପଡ଼େ ଯେ ଆମର ନିଶ୍ଚିତ ଭାବରେ ଓଡ଼ିଶା ଏକ ବାଣିଜ୍ୟ କଳାରେ ମଧ୍ୟ ଉନ୍ନତ ଥିଲା, ସମୃଦ୍ଧ ଥିଲା। ତେଣୁ ତାର ପରମ୍ପରାକୁ ମଧ୍ୟ ବଜାୟ ରଖିବାର ଆବଶ୍ୟକ ରହିଛି। ଆଉ ଗୋଟିଏ ଦିଗ ହେଉଛି ଯୋଉଟାକି ଆମର ଧାର୍ମିକ ଦିଗ, ଯୋଉ ଦିଗ ଦେଇ ଦୀର୍ଘ କାର୍ତ୍ତିକ ମାସ ସାରା ଆମର ସମସ୍ତ ଲୋକ ଏଠି ହିନ୍ଦୁ ସନାତନୀ ଧର୍ମ ଲୋକ ପାଳନ କରନ୍ତି, ନିରାମିଷ ଭକ୍ଷଣ କରନ୍ତି ଏବଂ କାର୍ତ୍ତିକ ମାସରେ ପୂର୍ଣ୍ଣମୀ ତିଥିରେ ଯୋଉଟାକି ଆମର ରହିଛି ଆକା ମା ବୋଇ ପାନ ଗୁଆ ଖୋଇ, ପାନ ଗୁଆ ତୋର, ମାସକ ଧର୍ମ ମୋର। ଗୋଟିଏ ସେ ଡଙ୍ଗାରେ, କାଗଜ ଡଙ୍ଗାରେ ଦୀପଟିଏ ଜାଳି ପବିତ୍ର ନଦୀରେ ବା ନାଳରେ ବା ପୁଷ୍କରଣୀରେ ଭସେଇ ଦିଅନ୍ତି ଏବଂ ଜଗନ୍ନାଥଙ୍କ ନିକଟରେ, ନିଜ ଇଷ୍ଟ ଦେବୀଙ୍କ ନିକଟରେ ପ୍ରାର୍ଥନା କରନ୍ତି ଯେ କିପରି ଭାବରେ ପରିବାର ସୁଖ ସମୃଦ୍ଧି ହେବ। ତାର ମଧ୍ୟ ପରମ୍ପରା ନିଆରା ରହିଛି।
ବାଲେଶ୍ୱର ଲୋକସଭା ସାଂସଦ ପ୍ରତାପ ଚନ୍ଦ୍ର ଷଡ଼ଙ୍ଗୀ ଏଥିରେ ମୁଖ୍ୟ ବକ୍ତା ଭାବେ ଯୋଗଦେଇ ପ୍ରାଚୀନ ଉତ୍କଳର ସଂସ୍କୃତି ଓ ପରମ୍ପରାକୁ ଉଜ୍ଜୀବିତ ରଖିବାରେ ସୁନହଟ ବୋଇତ ବନ୍ଦାଣ ଉତ୍ସବ କମିଟିର ଉଦ୍ୟମ ବେଶ୍ ପ୍ରଶଂସନୀୟ ବୋଲି କହିଥିଲେ।
ଆମର ପୂର୍ବଜମାନେ, ଆପଣଙ୍କ ଏଇ ଅଞ୍ଚଳର ସାଧବ ପୁଅମାନେ, ତାଙ୍କର ସାଧବ ଘର ସ୍ତ୍ରୀମାନେ ବିଦାୟ ହେଉଥିଲେ ଏବଂ ସେମାନେ ଯାଉଥିଲେ 6 ମାସ 7 ମାସ ଧରିକିରି ବିଦେଶରେ ବାଣିଜ୍ୟ କରିକି ଅସୁମାରୀ ଧନ ସମ୍ପଦ ବହି ଆଣୁଥିଲେ। ଏଠି ପ୍ରଡକ୍ସନ ହଉଥିଲା ବୋଲି ତ ନେଉଥିଲେ, ନହେଲେ କେମିତି ନେଇଥାନ୍ତେ? ଜିନିଷ ଥିଲେ ତ ନବ। ଏଠି ପ୍ରଡକ୍ସନ ହଉଥିଲା, ଘରେ ଘରେ ଇଣ୍ଡଷ୍ଟ୍ରି ଥିଲା। କଣ ଥିଲା? ବାସୁମତୀ ଚାଉଳ ଥିଲା, ଅନ୍ୟାନ୍ୟ ପ୍ରକାର ବିଭିନ୍ନ ସୁବାସିତ ଚାଉଳ ଥିଲା, ସୁନା ରୂପାର ତାରକସି କାମ ଥିଲା, ହୀରା ମଣି ମାଣିକ୍ୟ ବୈଦୁର୍ଯ୍ୟ ଥିଲା, କାଠର କାରୁକାର୍ଯ୍ୟ ଥିଲା, ପଥରର କାରୁକାର୍ଯ୍ୟ ଥିଲା, ସମ୍ବଲପୁରୀ, ମାଣିଆବନ୍ଦି ପାଟ ଶାଢ଼ୀ, ନାନା ପ୍ରକାରର ଶାଢ଼ୀ, ସୂକ୍ଷ୍ମ ବସ୍ତ୍ର ଥିଲା। ଟେକ୍ସଟାଇଲରେ ଆମେ ବିଶ୍ୱର ସର୍ବୋତ୍କୃଷ୍ଟ ଥିଲୁ। ଏପରି ବିଭିନ୍ନ ପ୍ରକାରର ମସଲା ଥିଲା। ଏସବୁ ନାନାବିଧ ଜିନିଷ ନେଇକରି ବିଦେଶରେ ଦେଇକି ଅସୁମାରୀ ଧନ ସମ୍ପତ୍ତି ଆଣିକି ଓଡ଼ିଶାକୁ ବିଭବଶାଳୀ କରିଥିଲେ। ଏ ଗୌରବପୂର୍ଣ୍ଣ ବାଣିଜ୍ୟ ସମାପ୍ତ ହେଇଗଲା। ଇଂରେଜ ମାନେ ଆସିବା ପରେ, ତା ପୂର୍ବରୁ ମୋଗଲ ମାନେ ଏବଂ ଇଂରେଜ ମାନେ ଆସିବା ପରେ ଆମ ତନ୍ତୀ ମାନଙ୍କର ହାତ କାଟିକିରି, ଆଙ୍ଗୁଳି କାଟିକିରି ଆମ ବୟନ ଶିଳ୍ପକୁ ଖତମ କରିଦେଲେ। ତିନି ଦିଗରେ ସମୁଦ୍ର ଥିଲା ପରେ ବି ଆମକୁ ଲୁଣ ମାରିବାକୁ ଅଧିକାର ଛଡ଼େଇ ନେଲେ, ଯାହା ପାଇଁ ଗାନ୍ଧିଜୀକୁ ଲୁଣ ମରା ଆନ୍ଦୋଳନ କରିବାକୁ ପଡ଼ିଲା। ଆମକୁ ଲିଭରପୁଲ ଲୁଣ, ମାଞ୍ଚେଷ୍ଟର ଲୁଗା, ଏଠୁ ତୁଳା ପଠାଅ, ସେଠୁ ଲୁଗା କିଣିକି ଆଣ ଚଢ଼ା ଦରରେ। ସ୍ୱାମୀ ବିବେକାନନ୍ଦ କହୁଥିଲେ, ଜାମସେଦଜୀ ଟାଟା, "A nation which sells its raw materials cheaply and purchases furnished goods is a baby in the field of industry." ଆମମାନଙ୍କର ଏପରି ଦୟନୀୟ ଅବସ୍ଥା ହେଇଥିଲା।
ସଦର ବିଧାୟକ ମାନସ କୁମାର ଦତ୍ତ ଓ ଜିଲ୍ଲା ପରିଷଦ ସଭାପତି ନାରାୟଣ ପ୍ରଧାନ ଏଥିରେ ସମ୍ମାନିତ ଅତିଥି ଭାବେ ଯୋଗଦେଇ ବକ୍ତବ୍ୟ ପ୍ରଦାନ କରିଥିଲେ।
ଯେଉଁ ଆକା ମା ବଇ ପାନ ଗୁଆ ଥଇ, ପାନ ଗୁଆ ତୋର, ମାସକ ଧର୍ମ ମୋର, ଏଇ ଯୋଉ ସଙ୍ଗୀତର ଯୋଉ ଧାର୍ମିକ ଚେତନା ଏବଂ କଳା ସଂସ୍କୃତି ଏବଂ ପରମ୍ପରା ଏବଂ ଐତିହ୍ୟର ଯୋଉ ସ୍ମୃତି ଦେଖିବା କରିବା ପାଇଁ ଏ ଅନୁଷ୍ଠାନ ଯୋଉ କଳିଙ୍ଗର ନୌବାଣିଜ୍ୟ ଏବଂ ତାର ବୀରତ୍ୱ ଏବଂ ତାର ସାଧବ ପୁଅମାନେ ଯେଉଁ ବ୍ୟବସାୟ କରି ଆମ ଓଡ଼ିଶା, ଆମ କଳିଙ୍ଗର କଳା ସଂସ୍କୃତି ଏବଂ ବିଭିନ୍ନ ଦ୍ରବ୍ୟ ଯିଏକି ହସ୍ତଶିଳ୍ପ ଠାରୁ ଯେଉଁ କାରୁକାର୍ଯ୍ୟକୁ ନେଇ ବିଦେଶରେ ବିକି ସେଠିକାର ଯେଉଁ ଦ୍ରବ୍ୟ ଆଣୁଥିଲେ, ତେଣୁ ସେଇ ସ୍ମୃତିକୁ ମନେ ପକେଇବା, ଆମର ଭବିଷ୍ୟତ ପିଢ଼ିଙ୍କୁ ଜଣେଇବା ସଙ୍ଗେ ସଙ୍ଗେ ସେଇ ଐତିହ୍ୟକୁ ଏବଂ ସେଇ ପରମ୍ପରାକୁ ବଜାୟ ରଖିବା ପାଇଁ ଏ ଅନୁଷ୍ଠାନ ଯେଉଁ କାର୍ଯ୍ୟକ୍ରମ କରୁଛି, ସେ ଅନୁଷ୍ଠାନକୁ ଧନ୍ୟବାଦ।
ଉତ୍ସବ କମିଟିର କାର୍ଯ୍ୟକାରୀ ସଭାପତି ଗୌତମ ଦାସ ଏଥିରେ ସଭାପତିତ୍ୱ କରିଥିବା ବେଳେ ସାଧାରଣ ସମ୍ପାଦକ ସାଇରୁଲ ହକ ବିବରଣୀ ପାଠ କରିଥିଲେ।
60 ମସିହାରେ ଆରମ୍ଭ ହୋଇଥିଲା, ଏହା 65 ବର୍ଷରେ ପଦାର୍ପଣ କରିଛି। ବହୁ କଷ୍ଟରେ ଆମେ ଏହି କାର୍ଯ୍ୟକ୍ରମ କରୁଛୁ। ଯାହା ହଉ, ଆମର ଓଡ଼ିଶା ଭାଷା ସାହିତ୍ୟ ବିଭାଗ ଆମକୁ ପ୍ରତ୍ୟେକ ବର୍ଷ ଯେଉଁ ସାହାଯ୍ୟ ଏବଂ ସହଯୋଗ ଦେଉଛନ୍ତି, ସେଥିପାଇଁ ଆମେ ଓଡ଼ିଶା ସରକାରଙ୍କୁ ବହୁତ ବହୁତ ଧନ୍ୟବାଦ ଦେଉଛି ଏବଂ ଆମେ ଆଶା କରୁଛୁ ଆଗାମୀ ଦିନରେ ଆମ ଏ ଅଞ୍ଚଳର ଯେଉଁ ଯୁବପିଢ଼ିମାନେ ଅଛନ୍ତି ସେମାନେ ଆସନ୍ତୁ, କାରଣ ଆମର ବୟସ ବି ବହୁତ ଅଧିକ ହେଇଗଲାଣି। ମୁଁ ପ୍ରତ୍ୟେକ ବର୍ଷ ଏଇଭଳିଆ କୁହେ ଯେ ଆସନ୍ତୁ, ଆମକୁ ସାହାଯ୍ୟ ଏବଂ ସହଯୋଗ କରନ୍ତୁ, ଆମେ ଆପଣଙ୍କ ପଛରେ ରହିକି ନିଶ୍ଚିତ ସାହାଯ୍ୟ ସହଯୋଗ କରିବା। ଏଇ ଯେଉଁ ଆମର ଅତୀତର ପରମ୍ପରାକୁ ଦେଖିଲେ ଆମେ ବର୍ତ୍ତମାନର ରାସ୍ତାଟିକୁ ଠିକ୍ କରିପାରିବା।
କମିଟିର ଉପସଭାପତି ତଥା ଆଇଟିଆର୍ ବୈଜ୍ଞାନିକ ଡକ୍ଟର ଅରୁଣ ରାୟ ଶେଷରେ ସମସ୍ତଙ୍କୁ ଧନ୍ୟବାଦ ଅର୍ପଣ କରିଥିଲେ। ସଭା ପରେ ସଙ୍ଗୀତ ମ୍ୟୁଜିକାଲ ଟ୍ରୁପ୍ ଦ୍ୱାରା ସାଂସ୍କୃତିକ କାର୍ଯ୍ୟକ୍ରମ ପରିବେଷିତ ହୋଇଥିଲା। କୋଷାଧ୍ୟକ୍ଷ ବୀରେଶ୍ୱର ଦାସ, ସୁଷମା ଦାସ, ନିହାରଞ୍ଜନ ରାଉତ, କାର୍ତ୍ତିକ ଚନ୍ଦ୍ର ବଳ, ସନ୍ଦୀପ ଦେ, ଅଜୟ ବେହେରା, ତାପସ ସାହୁ, ଉଦୟ କୁମାର ଦାସ, ସୁଶାନ୍ତ ଦାସଙ୍କ ସମେତ କମିଟିର ସଦସ୍ୟମାନେ ସମସ୍ତ କାର୍ଯ୍ୟ ପରିଚାଳନା କରିଥିଲେ।
Welcome to Pratiksha Fertility and IVF Clinic, Baleshwar, where hope turns into joy. We offer personalized care, advanced treatments, and compassionate support every step of the way. With state-of-the-art facilities and cutting-edge equipment, we provide the highest standard of fertility care. Pratiksha Fertility and IVF Clinic, Baleshwar.
Baleswar ସହରବାସୀଙ୍କ ପାଇଁ ଭଲ ଖବର। ସପ୍ ଆଣ୍ଡ ସେଭ୍ ଉପର ମହଲାରେ ଖୋଲିଛି ବାଲେଶ୍ୱରର ପ୍ରଥମ ଫୁଡ୍ କୋର୍ଟ ଫୁଡସି। ଫୁଡସି ସପ୍ ଆଣ୍ଡ ସେଭ୍, ଉପର ମହଲା, ହିରୋ ସୋରୁମ୍ ପାଖ, ବିବେକାନନ୍ଦ ମାର୍ଗ, ବାଲେଶ୍ୱର।
ପାଇପ୍ କିଣିବା ପୂର୍ବରୁ ପାଇପ୍ର ପାରିବା ପଣିଆ ଉପରେ ପ୍ରତ୍ୟେକ ପ୍ରଶ୍ନର ଉତ୍ତର ଆମେ ଦବୁ। ପାଣିର ପ୍ରଖର ଯେତେ ତୀବ୍ର ହଉ ଅବା ପାଣିର ଶିଖର ଯେତେ ଉଚ୍ଚ ହଉ, ଏମ୍କେ ପ୍ଲାଷ୍ଟ କମ୍ପାନୀରେ ନିର୍ମିତ ଏମ୍କେପି ବ୍ରାଣ୍ଡର ସୁଦୃଢ଼ ଏବଂ ଦୀର୍ଘସ୍ଥାୟୀ PVC and HDPE pipes ସର୍ବଦା ନମ୍ବର ୱାନ୍। ସର୍ବନିମ୍ନ ମୂଲ୍ୟରେ ସର୍ବୋତ୍ତମ ପାଇପ୍ କିଣିବା ପାଇଁ ଯୋଗାଯୋଗ କରନ୍ତୁ MK Plast Private Limited, Ramdaspur Industrial Estate, Godisahi, Cuttack District. Pin 754006. Call କରନ୍ତୁ 8637278439 କିମ୍ବା ଇମେଲ୍ କରନ୍ତୁ admin@mkplast.in।